ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ରଜ ପାଇଁ ଗୀତଟିଏ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ ଗୀତ। ଓଡ଼ିଶାରେ ପରା 13 ପରବ, ତେଣୁ ଓଡ଼ିଆଙ୍କ ଭାରି ଗରବ। ରୁହନ୍ତୁ ପଛକେ ଯିଏ ଯେଉଁଠି, ପରବ ମାନନ୍ତି କିନ୍ତୁ ସେଇଠି। ସବୁ ପରବ ତ ଗୋଟିଏ ଥର, ରଜ ପରବକୁ ବେଶୀ ଆଦର। ବରଷକେ ଥରେ ଆସଇ ରଜ, ହୁଅନ୍ତି ତା ପାଇଁ କେତେ ଯେ ସଜ। ଘରେ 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 ଏହା ହୁଏ ପାଳନ, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଅନ୍ତିମ ଦିନ। କହିଥାନ୍ତି ତାକୁ ପହିଲି ରଜ, ବନସ୍ତରେ ପୁଣି ଡାକଇ ଗଜ। ଆଜିକାଲି ଆଉ ସେସବୁ ନାହିଁ, ଆଧୁନିକତାରେ ସମସ୍ତେ ବାଇ। ଗାଁରେ କେବଳ ଅଛି ମହତ୍ତ୍ୱ, ସହରୀଙ୍କ ନାହିଁ ସେତେ ଗୁରୁତ୍ୱ। ଝିଅ ଆଜିକାଲି ଅତ୍ୟାଧୁନିକା, ତେଣୁ ରଜ ନାହିଁ ଆଗ ପରିକା। ଅଛନ୍ତି କେତେକ ମଡ଼ର୍ଣ୍ଣ ଝିଅ, ଏସବୁ ତାଙ୍କର ପସନ୍ଦ ନୁହଁ। ଅଳତା ଦେଖିଲେ ଯାଆନ୍ତି ଚିଡ଼ି, ପିନ୍ଧୁନାହାନ୍ତି ବି ହାତରେ ଚୁଡ଼ି। କହେ ଯଦି ମା ହେବାକୁ ସଜ, କରନ୍ତିନି ତାର କଥାକୁ ହେଜ। ଏସବୁ କ'ଣ ବୋଲି କହନ୍ତି, ଯଥାକଥା ମା ମନ ବୁଝାନ୍ତି। ଗଲାଣି ଏସବୁ ନାହିଁ ଜମାନା, ଆସିଲାଣି ମନେ ନୂଆ ଭାବନା। ଭୁଲିଯାଅ ଏଇ ପୁରୁଣା ପ୍ରଥା, କାହିଁକି ଏସବୁ କର ଅଯଥା। ଝିଅମାନେ ସବୁ ଏମିତି କହି ମାଆକୁ ଦେଉଅଛନ୍ତି ବୁଝାଇ। ଶୁଣି ମା କିନ୍ତୁ ପକାଏ ମନେ, ଆସିଥିଲା ରଜ କୁମାରୀ ଦିନେ। କେତେ ସଜବାଜ ହୋଇ ଗାଁରେ ଦୋଳି ଝୁଲିଥିଲା ସାଙ୍ଗ ମେଳରେ। ଯେତେ ପିଠାପଣା ହେଲେ ବି ଘରେ, ରୁଚି ନାହିଁ ଆଉ କାର ସେଥିରେ। ସମସ୍ତେ ଏବେ ତ ଫାଷ୍ଟଫୁଡ଼୍ ପ୍ରିୟ, ପିଠାପଣା କିଏ ଖାଉଛି କୁହ? ନାହିଁ ଆଉ ସେଇ ପୁରୁଣା ରଜ, ଧୀରେ ଧୀରେ ତାର ଗଲାଣି ତେଜ। ନାମକୁ ମାତର ଖାଲି ପାଳନ, ନାହିଁ କିନ୍ତୁ ଆଉ କାହାରି ମନ। କେମିତି ପାଳିଲେ ସବୁ ଆପଣ କହିବେ ନିଶ୍ଚୟ, ରହିଲା ରାଣ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।